ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା OSSSରେ ଯେଉଁ ଜୁନିୟର କ୍ଲର୍କର ଆନ୍ସର୍ କି ଆସିଥିଲା, ତାର ଏକ ରିଭାଇଜ୍ ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଲେଖା ହେଇଛି, "Login to see your revised answer key JC or junior assistant 2018 written test." ତ ଚାଲନ୍ତୁ, ଯେମିତି ଆନ୍ସର୍ କି କାଢ଼ିଥିଲେ ସେମିତି ଲଗ୍ଇନ୍ କରିନେବେ। ଓକେ, ଲଗ୍ଇନ୍ କଲେ ଆପଣଙ୍କର ଯେମିତି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା କଥା, ସେମିତି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇନେବେ। ୟୁଜର୍ ID, ଏଇଟା ଗଲା ମୋର ୟୁଜର୍ ID। ଦେନ୍ ଦେଇଦେଉଛି ପାସୱାର୍ଡ଼। ପାସୱାର୍ଡ଼, ଓକେ। ନେକ୍ସଟ ଦେଇଦିଅନ୍ତୁ କ୍ୟାପଚା କୋଡ଼୍। ତାପରେ ସିମ୍ପଲ୍ କରିଦିଅନ୍ତୁ ଲଗ୍ଇନ୍। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ସେତେବେଳେ ଆପଣ ଫାଷ୍ଟ ଭିଡ଼ିଓ ଯେମିତି ଆପଣ ଆନ୍ସର୍ କି କାଢ଼ିଥିଲେ, ତ ସେମ୍ ଆପଣ ଏଠୁ ରିଭାଇଜ୍ ଆନ୍ସର୍ କି କାଢ଼ିପାରିବେ। ସେମ୍ ପ୍ରୋସେସ୍ ତା'ର। ଏଠି ସେମ୍ ଜାଗାରେ ଆସିଯିବେ OLADSକୁ। ଓକେ, ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ସେମ୍ ଆସିଯିବେ, ଆମର ଉପରେ ଅଛନ୍ତି, ଦେଖନ୍ତୁ, answer key to downloads. Okay, download exam key, examination answer key. Okay, download କରିନିଅନ୍ତୁ। ଦେଖନ୍ତୁ, ଆସିଗଲା revised answer key for district ministerial and junior assistant service. Okay, ଦେଖନ୍ତୁ, ମୁଁ ଡାଉନଲୋଡ଼ କରିନେଲି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ଯେଉଁଟା। ଦେଖନ୍ତୁ ଆପଣ, 17/3 ଆଜି ଏଇଟା ମାନେ ଅପଡ଼େଟ୍ ହେଇଛି। ଓକେ, 17/3/20ରେ ଅପଡ଼େଟ୍ ହେଇଛି। ତ ରିଭାଇଜ୍ଡ ଆନ୍ସର୍ କିସ୍। ତ ଦେଖନ୍ତୁ, ଆପଣ ଯେଉଁ ଫାର୍ଷ୍ଟ ଟାଇମ୍ ଯଦି ଆନ୍ସର୍ କି ଡାଉନଲୋଡ଼ କରୁଥିବେ, ତାକୁ ରିଭାଇଜ୍ଡ ଆନ୍ସର୍ କି ସହିତ ଭେରିଫାଇ କରିନିଅନ୍ତୁ ଯେ କେଉଁ ଆନ୍ସର୍ ଠିକ୍ ହେବା କଥା, କେଉଁ ଆନ୍ସର୍ ରଙ୍ଗ ଅଛି ଏବଂ କେଉଁ ମାନେ କୋଶ୍ଚିନ୍ଟା ଆପଣଙ୍କୁ ଗ୍ରେସ୍ ମାର୍କ ମିଳୁଛି। ଓକେ, ଦେଖନ୍ତୁ, କୋଶ୍ଚିନ୍ ସେଟ୍ ତାର ଏବଂ ରିଭାଇଜ୍ ଆନ୍ସର୍। ଓକେ, ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ଜୁନିୟର ଆସିଷ୍ଟାଣ୍ଟ OSSSର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରିଭାଇଜ୍ ଆନ୍ସର୍ କି, ତାହା କିପରି ଡାଉନଲୋଡ଼ କରିବେ ଏବଂ କିପରି ଭାବେ ନିଜର ଆନ୍ସର୍ କି ସହିତ ଚେକ୍ କରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।